ନମ୍ବର 1, ନୂଆବର୍ଷରୁ ମାଲକାନଗିରିରୁ ବିଶାଖାପାଟନମକୁ ଉଡ଼ିବ ବିମାନ। ଓଡ଼ିଶାର ପୂର୍ବଘାଟ ଉପରେ ବିଶାଖାପାଟନମ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ମାଲକାନଗିରି ମଧ୍ୟରେ ଏକ ବିମାନ ସେବା ଆରମ୍ଭ ନେଇ ସବୁଜ ସଂକେତ ମିଳିଛି। ସମ୍ପ୍ରତି ଅପରେଟର ଇଣ୍ଡିଆ ୱାନ୍ରୁ ଏକ 9 ସିଟ୍ ବିଶିଷ୍ଟ ଜେଟ୍ ଚଲାଇବା ପାଇଁ ପ୍ରି ଅପରେସନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଯଦି ଷ୍ଟେକ୍ ହୋଲ୍ଡରଙ୍କ ଯୋଜନା ଅନୁଯାୟୀ ସବୁକିଛି ଠିକ୍ ଚାଲେ, ତେବେ ଲୋକମାନେ, ବିଶେଷ କରି ଓଡ଼ିଶାର ବିଭିନ୍ନ ସହରର ବାସିନ୍ଦା ତଥା ପର୍ଯ୍ୟଟକମାନେ ଆନ୍ଧ୍ରର ଉପକୂଳବର୍ତ୍ତୀ ସହରରୁ ମାଲକାନଗିରି ପର୍ଯ୍ୟନ୍ତ ଦ୍ରୁତ ଗତିରେ ଉଡ଼ି ଆସିପାରିବେ ବୋଲି କୁହାଯାଇଛି। ନମ୍ବର 2, ସରକାରଙ୍କ ବଡ଼ ନିଷ୍ପତ୍ତି। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଯାଇପାରିବେନି ଉପର କ୍ଲାସକୁ। ସମାପ୍ତ ହେଲା ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ନୋ ଡିଟେନସନ୍ ପଲିସି। ସୋମବାର କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ନୋ ଡିଟେନସନ୍ ପଲିସିକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛି। ଏହା ଅନୁଯାୟୀ ଏଣିକି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷାରେ ଫେଲ୍ ହେଉଥିବା ଛାତ୍ରଛାତ୍ରୀଙ୍କୁ ଉପର କ୍ଲାସକୁ ଉତ୍ତୀର୍ଣ୍ଣ କରାଯିବ ନାହିଁ। ଅର୍ଥାତ୍ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା କେହି ଛାତ୍ର ଯଦି ଫେଲ୍ ହେଉଛନ୍ତି, ତେବେ ସେ ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ନାହିଁ। ସେଭଳି ଅଷ୍ଟମ ଶ୍ରେଣୀ ପାଇଁ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଶ୍ରେଣୀଗୁଡ଼ିକରେ ପାସ୍ ନହେଲେ ବି ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରି ଦିଆଯାଉଥିଲା, କିନ୍ତୁ ଏବେ ଏଭଳି ହେବ ନାହିଁ। ତେବେ ନୂଆ ନିୟମ ଅନୁଯାୟୀ ଫେଲ୍ ହେଉଥିବା ପିଲାଙ୍କୁ 2 ମାସ ମଧ୍ୟରେ ଆଉଥରେ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ଯଦି ଏଥିରେ ମଧ୍ୟ ସେମାନେ ଫେଲ୍ ହେଉଛନ୍ତି, ତେବେ ତାଙ୍କୁ ପୁରା ଏକ ବର୍ଷ ସେହି ଶ୍ରେଣୀରେ ପୁଣି ପଢ଼ିବାକୁ ପଡ଼ିବ। ନମ୍ବର 3, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଲି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମୋଦିଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାନୁଆରୀ ମାସ 8 ତାରିଖରେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ପାଳନ ହେବ। ଏହି ଉତ୍ସବରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, ପ୍ଲାଷ୍ଟିକ୍ ବ୍ୟାଗ୍ ଉତ୍ପାଦନରେ ଓଡ଼ିଶା ହେବ ଆତ୍ମନିର୍ଭର, କହିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନାରେ ପୂର୍ବୋଦୟ ମିଶନରେ ଓଡ଼ିଶାର ଶିଳ୍ପ ଭିତ୍ତିଭୂମିକୁ ସୁଦୃଢ଼ କରିବା ଲକ୍ଷ୍ୟରେ ସୋମବାର ପାରାଦୀପ ପ୍ଲାଷ୍ଟିକ୍ ପାର୍କ ପରିସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ପ୍ଲାଷ୍ଟିକ୍ ବ୍ୟାଗ୍ ଉତ୍ପାଦନ କାରଖାନା ଉଦ୍ଘାଟିତ ହୋଇଯାଇଛି। ଏହି ପଦକ୍ଷେପ ଦ୍ୱାରା ପ୍ଲାଷ୍ଟିକ୍ ବ୍ୟାଗ୍ ଉତ୍ପାଦନରେ ଓଡ଼ିଶା ଆତ୍ମନିର୍ଭର ହେବ ବୋଲି କହିଛନ୍ତି ଶ୍ରୀ ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ଲାଷ୍ଟିକ୍ ପ୍ରତିଷ୍ଠା ଦ୍ୱାରା ପ୍ଲାଷ୍ଟିକ୍ ବ୍ୟାଗ୍ ଉତ୍ପାଦନରେ ଓଡ଼ିଶା ଅଧିକ ଆତ୍ମନିର୍ଭର ହେବ। ପାରାଦୀପ ପ୍ଲାଷ୍ଟିକ୍ ପାର୍କରେ ପ୍ଲାଷ୍ଟିକ୍ ବ୍ୟାଗ୍ ଉତ୍ପାଦନ କାରଖାନାର ପ୍ରକ୍ରିୟାକରଣ କ୍ଷମତା ରହିଛି ମାସିକ 500 ମେଟ୍ରିକ୍ ଟନ୍। ଏହି ସ୍ୱୟଂଚାଳିତ ପ୍ଲାଣ୍ଟରେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ବ୍ୟାଗ୍ ତିଆରି ହେବ। ଏହି ବ୍ୟାଗ୍ ତିଆରି ପାଇଁ ସିମେଣ୍ଟ, ଫର୍ଟିଲାଇଜର ଏବଂ ପେଟ୍ରୋକେମିକାଲ ଶିଳ୍ପ ସହ ଆନୁଷଙ୍ଗିକ ସୁବିଧା ରହିଛି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ଏହି ୟୁନିଟ୍ ଦ୍ୱାରା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଲୋକମାନେ ନିଯୁକ୍ତି ପାଇବା ସହ ସ୍ଥାନୀୟ ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହେବ। ନମ୍ବର 5, ପୁଣି ଓଡ଼ିଶାରେ ବର୍ଷା ସମ୍ଭାବନା, ସାତ ଜିଲ୍ଲାକୁ ସତର୍କତା। ରାଜ୍ୟରେ ଗତ କିଛି ଦିନ ହେବ ବର୍ଷା ଜାରି ରହିଥିବା ବେଳେ ପାଗ ପରିବର୍ତ୍ତନ ହୋଇଥିଲା। ହେଲେ ଆଜି ଓ ଆସନ୍ତାକାଲି ପୁଣି ବର୍ଷା ସହ ଘନ କୁହୁଡ଼ି ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ସାତ ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ପାଞ୍ଚ ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଳାହାଣ୍ଡିକୁ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି। ପାଞ୍ଚ ଜିଲ୍ଲାରେ 50 ମିଟର ତଳକୁ ଖସିବ ଦୃଶ୍ୟମାନ ଦୂରତା। ସେହିପରି 26ରୁ 28 ତାରିଖ ଯାଏଁ ଶୁଖିଲା ରହିବ ପାଗ। 29 ତାରିଖରୁ ପୁଣି କୋହଲା ପାଗ ସହ ବର୍ଷା ସମ୍ଭାବନା ରହିଥିବା ବେଳେ ଆଗାମୀ 3 ଦିନ ପରେ ଶୀତର ପ୍ରଭାବ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ନମ୍ବର 6, ହାଇକୋର୍ଟରେ ଜୁନିୟର ଟିଚର ନିଯୁକ୍ତି ମାମଲା। ଖାଲି ପଡ଼ିଥିବା ପଦବୀର ନିଯୁକ୍ତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ହାଇକୋର୍ଟରେ ଜୁନିୟର ଟିଚର ନିଯୁକ୍ତି ମାମଲା। ଖାଲି ପଡ଼ିଥିବା 6000 ଶିକ୍ଷକ ପଦବୀରେ ଖୁବ୍ଶୀଘ୍ର ନିଯୁକ୍ତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମେରିଟ୍ ଆଧାରରେ ତୁରନ୍ତ ନିଯୁକ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶ। 20,000 ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର କରିଥିଲେ ବିଜ୍ଞପ୍ତି। ପରୀକ୍ଷା ପରେ 16,000 ଚୂଡ଼ାନ୍ତ ତାଲିକା କରିଥିଲେ ସରକାର। ସେଥିମଧ୍ୟରୁ ପ୍ରାୟ 2000 ଶିକ୍ଷକ ଯୋଗ ଦେଇନଥିଲେ। ସେହି ବିଜ୍ଞପ୍ତି ଅନୁଯାୟୀ ଖାଲିଥିବା ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ। ପରୀକ୍ଷା ଦେଇ ମେଧା ତାଲିକାରେ ଥିବା ପ୍ରାର୍ଥୀଙ୍କୁ ସୁଯୋଗ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ନମ୍ବର 7, 3 ଦିନ ମଧ୍ୟରେ ଆସିବ ଅଦିନିଆ ବର୍ଷା କ୍ଷୟକ୍ଷତି ରିପୋର୍ଟ। ଆସନ୍ତା 3 ଦିନରେ ଆସିବ ରିପୋର୍ଟ। 5 ଦିନରେ ମିଳିବ କ୍ଷତିପୂରଣ। ଏନେଇ ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ଅଦିନିଆ ବର୍ଷାରେ ଚାଷୀ କ୍ଷତି ସହିଛନ୍ତି, ତାର ଆକଳନ ଚାଲିଛି। ଗଞ୍ଜାମ ଜିଲ୍ଲାରେ ଅଧିକ କ୍ଷତି ହୋଇଛି। ଯେଉଁ ଜିଲ୍ଲାରେ ଅଧିକ କ୍ଷତି ହୋଇଛି, ସେହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆକଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ବିଭାଗୀୟ ଅଧିକାରୀମାନେ କାମରେ ଲାଗିଛନ୍ତି। ଯେଉଁ ଜିଲ୍ଲାରେ ବର୍ଷା ହୋଇନାହିଁ, ରାଜସ୍ୱ ଅଧିକାରୀମାନେ ସେଠାରୁ ଆସି କ୍ଷତିଗ୍ରସ୍ତ ଜିଲ୍ଲାରେ କାମ କରି ଆକଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 3 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଆସିବ। ଯେଉଁମାନଙ୍କର ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତାର କ୍ଷତିପୂରଣ ରିପୋର୍ଟ ଆସିବା ମାତ୍ରେ ସହାୟତା ରାଶି ପହଞ୍ଚିବ। ଯେଉଁମାନଙ୍କର ଅଳ୍ପ ନଷ୍ଟ ହୋଇଛି, ଜିଲ୍ଲା ପ୍ରଶାସନ ତାଙ୍କ ପ୍ରତି କୋହଳ ମନୋଭାବ ରଖି ତା କିଭଳି ବିକ୍ରି ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ରାଜ୍ୟ ସରକାର କହିଛନ୍ତି। ଚାଷୀମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ସରକାର ଉଚିତ ପଦକ୍ଷେପ ନେବେ। ନମ୍ବର 8, ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାମିଲ ହେବେ ଅଲିଉଡ୍ ଓ ବଲିଉଡ୍ କଳାକାର। ତୃତୀୟ ଥର ପାଇଁ ପୋଲିସ ପରିବାର ବର୍ଗଙ୍କୁ ଉତ୍ସାହିତ କରିବ ନମନ। ପୋଲିସ ବାହିନୀର ନିଃସ୍ୱାର୍ଥ ସେବାକୁ ହୃଦୟର ସମ୍ମାନ ଜଣାଇବା ପାଇଁ ଆଜି ନିଆରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଅଲିଉଡ୍ର ତାରକାମାନେ ଚିତ୍ତାକର୍ଷକ ପ୍ରଦର୍ଶନ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ପୋଲିସ ବାହିନୀର ମନୋବଳ ବଢ଼ାଇବେ। ଅଲିଉଡ୍ର ତାରକା ସବ୍ୟସାଚୀ ମିଶ୍ର ଓ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ କହିଥିଲେ, ଆମକୁ ସୁରକ୍ଷିତ ରଖିବା ପାଇଁ ପୋଲିସ ବାହିନୀ ଦିନରାତି ଏକ କରିଦେଉଛି। ସହରରେ ଆଇନ ଶୃଙ୍ଖଳା ଜଗିବାରେ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଜୀବନକୁ ବାଜିରେ ଲଗାଉଛନ୍ତି। ଚଳିତ ବର୍ଷ ତୃତୀୟ ସଂସ୍କରଣରେ ଅଲିଉଡ୍ ଓ ବଲିଉଡ୍ର ଅନେକ ଅଭିନେତା, ଅଭିନେତ୍ରୀ, କମେଡିଆନ ଓ କଣ୍ଠଶିଳ୍ପୀ ଯୋଗଦେବେ। ସପ୍ତମ ବାଟାଲିୟନଠାରେ ଆଜି ସନ୍ଧ୍ୟା 6ଟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ନମ୍ବର 9, ଅଷ୍ଟ୍ରେଲିଆ ଗସ୍ତରେ ଯିବେନି ସାମି। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଅଭିଜ୍ଞ ବୋଲର ମହମ୍ମଦ ସାମିଙ୍କ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିଥିବା ପ୍ରଶଂସକମାନଙ୍କ ପାଇଁ ଖରାପ ଖବର ସାମ୍ନାକୁ ଆସିଛି। ସାମି ଅଷ୍ଟ୍ରେଲିଆ ଗସ୍ତରେ ଯିବେ ନାହିଁ। ବିସିସିଆଇ ନିକଟରେ ଦ୍ରୁତ ବୋଲରଙ୍କ ଫିଟନେସକୁ ନେଇ ଏକ ବଡ଼ ଅପଡେଟ୍ ସେୟାର କରିଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସାମି ବର୍ଡର ଗାଭାସ୍କର ଶୃଙ୍ଖଳାର ଶେଷ ଦୁଇଟି ମ୍ୟାଚ୍ ଖେଳିପାରିବେ ନାହିଁ ଏବଂ ତାଙ୍କ ପାଇଁ ଦଳରେ ଯୋଗଦେବାର କୌଣସି ସୁଯୋଗ ନାହିଁ। 2023 ବିଶ୍ୱକପ୍ ପରଠାରୁ ମହମ୍ମଦ ସାମି ଦଳ ବାହାରେ ଅଛନ୍ତି ଏବଂ ଏହା ପରେ ତାଙ୍କ ଗୋଡ଼ର ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା। ସାମି ଘରୋଇ କ୍ରିକେଟକୁ ଫେରିଛନ୍ତି, କିନ୍ତୁ ବିସିସିଆଇ ଡାକ୍ତରୀ ଦଳ ତାଙ୍କ ଫିଟନେସରେ ସନ୍ତୁଷ୍ଟ ନୁହନ୍ତି। ନମ୍ବର 10, ବଡ଼ଦିନ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍। ଭିଡ଼କୁ ଦୃଷ୍ଟିରେ ରଖାଯାଇ ନିଆଗଲା ନିଷ୍ପତ୍ତି। ଆସନ୍ତା ବୁଧବାର ଦିନ ବଡ଼ଦିନ ଡିସେମ୍ବର 25 ତାରିଖକୁ ଦେଶ ବିଦେଶରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ରୂପରେ ପାଳନ କରୁଥିବା ବେଳେ ଓଡ଼ିଆମାନେ ଏହାକୁ ବଡ଼ଦିନ ରୂପରେ ପାଳନ କରିଥାନ୍ତି। କୁହାଯାଏ ଯେ ଏହି ଦିନଠାରୁ ଦିନ ବଡ଼ ହୋଇଥାଏ। ତେବେ ଏହି ଦିନ ପୁରୀ ବଡ଼ଦେଉଳରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ଅସ୍ଥାୟୀ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏହି ଦିନ ମହାପ୍ରଭୁଙ୍କ ଦର୍ଶନ ଲାଗି ମରିଚି କୋଟଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଧାଡ଼ି ବ୍ୟବସ୍ଥା ହୋଇଛି। ତେବେ ଗତ ବର୍ଷଠାରୁ ଏଥର ପର୍ଯ୍ୟଟକମାନଙ୍କ ଭିଡ଼ ଦୁଇଗୁଣା ହେବ ବୋଲି ଆକଳନ କରାଯାଇଛି। ନୂଆବର୍ଷ ଏବଂ ବଡ଼ଦିନ ପାଇଁ ପୁରୀ କୋଣାର୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ତେବେ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ଗ୍ରହଣ କରିଛି। ନମ୍ବର 11, ବାଟ ଭୁଲିଗଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଗୋଆ ଯିବା ବଦଳରେ ଚାଲିଗଲା କଲ୍ୟାଣ। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍ ସିଏସ୍ଏମ୍ଟିରୁ ଗୋଆର ମଡ଼ଗାଁव ଅଭିମୁଖେ ବାହାରିଥିବା ଦେଶର ଅତ୍ୟାଧୁନିକ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ବାଟ ଭୁଲି ଯାଇଛି। ମହାରାଷ୍ଟ୍ରର ଦିବା ଷ୍ଟେସନରୁ ଟ୍ରେନ୍ଟି ପନଭେଲ ଆଡ଼କୁ ଯିବା ପରିବର୍ତ୍ତେ କଲ୍ୟାଣ ଆଡ଼କୁ ମୁହାଁଇଥିଲା। ଏହି ଖବର ଜଣାପଡ଼ିବା ପରେ ରେଳବାଇ ଅଧିକାରୀଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ତରବରିଆ ଭାବରେ ଟ୍ରେନ୍କୁ କଲ୍ୟାଣ ଷ୍ଟେସନକୁ ନିଆଯାଇଥିଲା। କିଛି ସମୟ ପରେ ଟ୍ରେନ୍ଟି ଦିବା ଷ୍ଟେସନକୁ ଫେରିଥିଲା ଏବଂ ପରେ ନିଜ ଗନ୍ତବ୍ୟ ଅଭିମୁଖେ ଯାତ୍ରା କରିଥିଲା। ଏହି ବିଶୃଙ୍ଖଳା ଯୋଗୁଁ ଟ୍ରେନ୍ 90 ମିନିଟ୍ ବିଳମ୍ବରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲା। ରେଳ ଅଧିକାରୀଙ୍କ କହିବା ଅନୁସାରେ, ଏହି ଟ୍ରେନ୍ କୋଙ୍କଣକୁ ଯାଉଥିବା ଟ୍ରେନ୍ର ନିର୍ଦ୍ଧାରିତ ମାର୍ଗ ଦିବା ପନଭେଲ ରୁଟ୍ରେ ଯିବାର ଥିଲା। ତେବେ ସକାଳ 6ଟା 10ରେ ଟ୍ରେନ୍ଟି ଦିବା ଷ୍ଟେସନରୁ କଲ୍ୟାଣ ଅଭିମୁଖେ ମୁହାଁଇଥିଲା। କେନ୍ଦ୍ରୀୟ ରେଳବାଇର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ସ୍ୱପ୍ନିଲ ଲୀଳାଙ୍କ କହିବା ଅନୁଯାୟୀ, ସିଗ୍ନାଲ ତ୍ରୁଟି ଯୋଗୁଁ ଏହି ବିଭ୍ରାଟ ଘଟିଥିଲା। ନମ୍ବର 12, ଇଲେକ୍ଟ୍ରୋନିକ୍ସ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ। ରାଜଧାନୀ ଭୁବନେଶ୍ୱର ସୋମବାର ସନ୍ଧ୍ୟାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ସ୍ଥାନୀୟ ସତ୍ୟନଗରରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ଗୋଦାମରେ ଏହି ନିଆଁ ଲାଗିଛି। ଅଗ୍ନିକାଣ୍ଡ ଅତି ଭୟଙ୍କର ରୂପ ଧାରଣ କରିଥିବାରୁ ଏହା ସହଜରେ ନିୟନ୍ତ୍ରଣକୁ ଆସିପାରେ ନାହିଁ। ରିପୋର୍ଟ ଲେଖାଯିବା ବେଳକୁ ଅଗ୍ନିଶମ ବାହିନୀର ଛଅଟି ଟିମ୍ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ କୁହାଯାଇଛି ଯେ ସତ୍ୟନଗରସ୍ଥିତ ଏକ ଇଲେକ୍ଟ୍ରୋନିକ୍ସ ଗୋଦାମରେ ଅଗ୍ନିକାଣ୍ଡ ନେଇ ବିଳମ୍ବିତ ସନ୍ଧ୍ୟାରେ ସୂଚନା ମିଳିଥିଲା। ଏହି ଖବର ଆଧାରରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଥିଲା। ଆରମ୍ଭରୁ ଦୁଇଟି ଗାଡ଼ିରେ ଆଗ୍ନିକମାନେ ପହଞ୍ଚିଥିଲେ। ତେବେ ନିଆଁ ସେହି ସମୟ ବେଳକୁ ଅତି ଭୟଙ୍କର ରୂପ ନେଇ ସାରିଥିବାରୁ ପରବର୍ତ୍ତୀ ସମୟରେ ପୁଣି ଚାରୋଟି ଗାଡ଼ି ଆସିଥିଲା। ଖୁବ୍ କମ୍ ସମୟରେ ନିଆଁ ଏକ ଭୟଙ୍କର ରୂପ ନେଇଥିଲା। ନମ୍ବର 13, ହସ୍ପିଟାଲରୁ ଡିସଚାର୍ଜ ହେଲେ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ। ଶୁକ୍ରବାର ରାହୁଲ ଗାନ୍ଧୀଙ୍କ ସହ ଧସ୍ତାଧସ୍ତିରେ ଦୁଇ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ ଆହତ ହେବା ପରେ ସେମାନଙ୍କୁ ଦିଲ୍ଲୀର ଆର୍ଏମ୍ଏଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କାଲି ସେ ଦୁଇ ଜଣଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ସେମାନଙ୍କ ରକ୍ତଚାପ ଏବେ ନିୟନ୍ତ୍ରଣରେ ରହିଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ପୂର୍ବରୁ ଦୁହିଁଙ୍କ ଚିକିତ୍ସା କରୁଥିବା ଡକ୍ଟର ଶୁକ୍ଲା କହିଥିଲେ, ଷଡ଼ଙ୍ଗୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ହେତୁ ସେ କଷ୍ଟ ପାଉଥିବା ବେଳେ ମୁକେଶ ଉଚ୍ଚ ରକ୍ତଚାପ ହେତୁ ଅଚେତ ହୋଇପଡ଼ିଥିଲେ। ଶୁକ୍ରବାରଠାରୁ ସେମାନଙ୍କର ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ତେବେ ସେ ଦୁଇ ଜଣଙ୍କୁ ଡିସଚାର୍ଜ କରାଯିବା ପରେ ଏବେ ଅନ୍ୟ କୌଣସି ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ବା ସିଧା ଘରକୁ ନିଆଯିବ, ସେ ନେଇ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ। ନମ୍ବର 14, ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ଡେମୋଗ୍ରାଫିର ଭିଡିଓ ପ୍ରଦର୍ଶନ। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ସ୍ଥାନୀୟ ଏଡିଜେ କୋର୍ଟରେ ସୋମବାର ବରିଷ୍ଠ ପୋଲିସ ଅଧିକାରୀ ଅରୁଣ ପଥରା ସାକ୍ଷ୍ୟ ପ୍ରଦାନ କରିଛନ୍ତି।
ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ବଲାଙ୍ଗୀର ଜେଲରେ ରଖାଯାଇଛି। ପୂର୍ବରୁ 59 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇ ସାରିଥିବା ବେଳେ ଗତ ସେପ୍ଟେମ୍ବର 3 ତାରିଖରେ ପାଟନାଗଡ଼ କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ପଥରା। ଅରୁଣ ପଥରା ତାଙ୍କର ସାକ୍ଷ୍ୟ ପ୍ରଦାନ କରିଥିବା ବେଳେ ପ୍ରତିପକ୍ଷ ପୁଞ୍ଜିଲାଲଙ୍କ ଓକିଲ ପ୍ରମୋଦ ମିଶ୍ର ସମୟ ଅଭାବରୁ ଅରୁଣ ପଥରାଙ୍କୁ ଜେରା କରିପାରିନଥିବା ମାନ୍ୟବର କୋର୍ଟଙ୍କୁ ଜଣାଇବା ପରେ ମାନ୍ୟବର କୋର୍ଟ ଦ୍ୱିତୀୟ ଥର ପାଇଁ ଅରୁଣ ପଥରାଙ୍କୁ ସାକ୍ଷ୍ୟ ପ୍ରଦାନ ପାଇଁ ନୋଟିସ୍ କରିଥିଲେ। କାଲି କୋର୍ଟରେ ବୋମା ତିଆରି କରିଥିବା ଡେମୋଗ୍ରାଫିର ଭିଡିଓ ପ୍ରଦର୍ଶନ କରାଯିବା ପରେ ଅରୁଣ ପଥରାଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ ମାନ୍ୟବର କୋର୍ଟ। ନମ୍ବର 15, 1 ଜାନୁଆରୀରୁ ହ୍ୱାଟ୍ସଆପ୍ ପୁରୁଣା ଫୋନ୍ରେ କାମ କରିବ ନାହିଁ। ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଏହାର ଉପଭୋକ୍ତାଙ୍କ ପାଇଁ ବଡ଼ ଖବର ଆଣିଛି। ହ୍ୱାଟ୍ସଆପ୍ କିଛି ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ପାଇଁ ନିଜର ସପୋର୍ଟ ସେବା ବନ୍ଦ କରୁଛି। ବାସ୍ତବରେ ମେଟା ମାଲିକାନା ପ୍ଲାଟଫର୍ମ ପୁରୁଣା ସଫ୍ଟୱେର୍ ଏବଂ ହାର୍ଡୱେର୍ ଆଧାରିତ ସ୍ମାର୍ଟଫୋନ୍ ପାଇଁ ସେବା ବନ୍ଦ କରିବାକୁ ଯାଉଛି। ପୁରୁଣା ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ନିଜର ସପୋର୍ଟ ସେବା ବନ୍ଦ କରୁଛି। 1 ଜାନୁଆରୀ 2025ରୁ ହ୍ୱାଟ୍ସଆପ୍ ସାମସଙ୍ଗ ଗାଲାକ୍ସି S3, HTC one X ପରି ଅନେକ ପୁରୁଣା ମଡେଲରେ ସେବା ବନ୍ଦ କରିବ। ଏହାର କାରଣ ହେଉଛି ଏହି ଫୋନ୍ ପୁରୁଣା ସଫ୍ଟୱେର୍ ଏବଂ ହାର୍ଡୱେରରେ ଚାଲୁଛି, ଯାହା ବ୍ୟବହାରକାରୀଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ ହ୍ୱାଟ୍ସଆପ୍ର ଉପଭୋକ୍ତାମାନଙ୍କୁ ଏକ ନୂତନ ଫୋନ୍କୁ ଅପଗ୍ରେଡ୍ କରିବାକୁ ପରାମର୍ଶ ଦେଇଛି। ଯେଉଁ ସ୍ମାର୍ଟଫୋନ୍ ପାଇଁ ହ୍ୱାଟ୍ସଆପ୍ ସପୋର୍ଟ ସେବା ବନ୍ଦ କରାଯାଉଛି, ସେସବୁ ମଧ୍ୟରେ ଆଣ୍ଡ୍ରଏଡ୍ କିଟ୍ୟାଗ୍ ଏବଂ 10 ବର୍ଷରୁ ଅଧିକ ପୁରୁଣା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ରହିଛି। ନମ୍ବର 16, ବିନୋଦ କାମ୍ବଲି ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। ପୂର୍ବତନ ଭାରତୀୟ କ୍ରିକେଟର ବିନୋଦ କାମ୍ବଲି ଗତ କିଛି ଦିନ ହେବ ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ସଂଘର୍ଷ କରୁଛନ୍ତି। କାଲି କାମ୍ବଲିଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣିଥରେ ବିଗିଡ଼ି ଯାଇଛି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଥାନାର ଆକୃତି ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେ ଚିକିତ୍ସିତ ହେଉଛନ୍ତି। ଡାକ୍ତରମାନଙ୍କର ଏକ ଟିମ୍ ଏବେ ତାଙ୍କର ଚିକିତ୍ସା କରୁଛନ୍ତି। ନିକଟରେ ବିନୋଦ କାମ୍ବଲିଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭିଡିଓରେ ସେ ସଚିନ ତେନ୍ଦୁଲକରଙ୍କ ସହିତ ନଜର ଆସିଥିଲେ, ଯେଉଁଥିରେ ସେ ବହୁତ ଅସୁସ୍ଥ ଦେଖାଯାଉଥିଲେ। ସେବେଠାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ ଚିନ୍ତା ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ସମସ୍ୟା ସହିତ ବିନୋଦ କାମ୍ବଲିଙ୍କ ଆର୍ଥିକ ସ୍ଥିତି ମଧ୍ୟ ଭଲ ନାହିଁ। ନମ୍ବର 17, ଅଗଷ୍ଟ 15 ସୁଦ୍ଧା ରାଜ୍ୟରେ ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍, ସୂଚନା ଦେଲେ ମନ୍ତ୍ରୀ। ଓଡ଼ିଶା ପାଣିପାଗକୁ ସୁହାଇବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍। ଡିଜେଲ ବ୍ୟବହାର କମିବ, ପାସେଞ୍ଜରକୁ କମ୍ ଭଡ଼ା ଲାଗିବ। 2025 ଅଗଷ୍ଟ 15 ସୁଦ୍ଧା ବସ୍ ଚଲାଇବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଲୋକସଭା ଭବନ ତୃତୀୟ ମହଲା କନଫରେନ୍ସ ହଲ୍ରେ ଗ୍ରୀନ୍ ହାଇଡ୍ରୋଜେନ୍ ମୋବିଲିଟି ପ୍ରୋଜେକ୍ଟର ତ୍ରିପାକ୍ଷିକ ବୁଝାମଣାପତ୍ର ଚୁକ୍ତି ସ୍ୱାକ୍ଷର ଶେଷ ହୋଇଛି। ଏନ୍ଟିପିସି, ଗ୍ରିଡକୋ ଲିମିଟେଡ୍ ଓ କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ମଧ୍ୟରେ ତ୍ରିପାକ୍ଷିକ ବୁଝାମଣାପତ୍ର ଚୁକ୍ତି ସ୍ୱାକ୍ଷର ହୋଇଛି। ବୁଝାମଣାପତ୍ର ଚୁକ୍ତି ସ୍ୱାକ୍ଷର ବେଳେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ଗୃହ ଓ ନଗର ମନ୍ତ୍ରୀ ଉପସ୍ଥିତ ରହିଥିଲେ। ଏହି ପ୍ରୋଜେକ୍ଟରେ ଭୁବନେଶ୍ୱର, ପୁରୀ, କଟକ, କୋଣାର୍କକୁ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ତିନୋଟି ବସ୍ ଚାଲିବ। ବସ୍ ଗଡ଼ିଲେ 50ରୁ 55 ଟଙ୍କା କିଲୋମିଟର ପିଛା ଖର୍ଚ୍ଚ ହେବ, ଯାହାକି ଦିଲ୍ଲୀ, ଲଦାଖଠାରୁ ବହୁତ କମ୍ ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ହାଇଡ୍ରୋଜେନ୍ ପ୍ରସ୍ତୁତ ପାଇଁ ସ୍ୱେରେଜ ୱାଟର ବ୍ୟବହାର ହେବ। ପୂର୍ବ ଭାରତରେ ଏଭଳି ପ୍ରୋଜେକ୍ଟ ଆରମ୍ଭ କରିବାରେ ଓଡ଼ିଶା ପ୍ରଥମ ହେବ। ନମ୍ବର 18, ସନ୍ଧ୍ୟା ଥିଏଟରରେ ଦଳାଚକଟା ଘଟଣା, ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ସମନ। ତାଙ୍କର ସର୍ବଶ୍ରେଷ୍ଠ ଚଳଚ୍ଚିତ୍ର ପୁଷ୍ପା 2 ଦି ରୁଲର ପ୍ରିମିୟମର ସମୟରେ ଜଣେ 35 ବର୍ଷ ବୟସ୍କ ମହିଳାଙ୍କ ମୃତ୍ୟୁ ଘଟଣାରେ ହାଇଦ୍ରାବାଦ ପୋଲିସ ସୋମବାର ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ସାନି ନୋଟିସ୍ ଜାରି କରିଛି। ଇଣ୍ଡିଆ ଟୁଡେ ଅନୁଯାୟୀ, ଏହି ଘଟଣାରେ ଆଜି ସକାଳ 11ଟାରେ ପଚରାଉଚରା ପାଇଁ ହାଜର ହେବାକୁ ଅଲ୍ଲୁ ଅର୍ଜୁନଙ୍କୁ ସମନ କରାଯାଇଛି। ନମ୍ବର 19, ଜାନୁଆରୀ 3ରେ ଖୋଲିବ ଗଞ୍ଜାମ ଜିଲ୍ଲାର ଧାନମଣ୍ଡି, କହିଲେ ଜିଲ୍ଲାପାଳ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧାନମଣ୍ଡି ଖୋଲିଥିବା ବେଳେ ଗଞ୍ଜାମ ଜିଲ୍ଲାରେ କିନ୍ତୁ ଏପର୍ଯ୍ୟନ୍ତ ଖୋଲି ନାହିଁ। ପୂର୍ବରୁ ଡିସେମ୍ବର 23ରେ ମଣ୍ଡି ଖୋଲିବା ନେଇ କୁହାଯାଉଥିବା ବେଳେ ଏହାକୁ ମଧ୍ୟ ଘୁଞ୍ଚାଯାଇଛି। ତେବେ ଧାନମଣ୍ଡି ଖୋଲିବା ନେଇ ଜିଲ୍ଲାପାଳ କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ଧାନମଣ୍ଡି ଖୋଲିବା ନେଇ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ଚାଷୀଙ୍କ ହିତ ଦୃଷ୍ଟିରୁ ସୋମବାର ମଣ୍ଡି ଖୋଲାଯାଇ ନାହିଁ। ଜାନୁଆରୀ ମାସ 3 ତାରିଖରେ ମଣ୍ଡି ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି ଏବଂ ଏନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ସେ ଆହୁରି କହିଛନ୍ତି, ଲଗାଣ ବର୍ଷାରେ ଧାନ ଫସଲ କେତେ ପ୍ରଭାବିତ ହେଉଛି, ସେ ନେଇ କ୍ଷୟକ୍ଷତି ଆକଳନ କରାଯାଉଛି। କ୍ଷୟକ୍ଷତି ଆକଳନ କରାଯାଇ ଚାଷୀ ଯେମିତି ସୁବିଧା ପାଇବେ, ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ। ନମ୍ବର 20, ରୁବେନ ବାନାର୍ଜୀଙ୍କ ବହିକୁ ନେଇ ବିଜେଡିରେ କମ୍ପନ, ତଥ୍ୟକୁ ପ୍ରତ୍ୟାଖ୍ୟାନ କଲା ଦଳ। ରୁବେନ ବାନାର୍ଜୀଙ୍କ ବହିକୁ ନେଇ ବିଜେଡିରେ କମ୍ପନ। ବହିରେ ଥିବା ତଥ୍ୟକୁ ପ୍ରତ୍ୟାଖ୍ୟାନ କଲା ବିଜେଡି। ଦଳ ତରଫରୁ ଅଫିସିଆଲ ଷ୍ଟେଟମେଣ୍ଟ ରଖିଛନ୍ତି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ଦୀର୍ଘ ବର୍ଷ ହେବ ନବୀନ ପଟ୍ଟନାୟକଙ୍କୁ ଭେଟି ନାହାନ୍ତି ରୁବେନ ବାନାର୍ଜୀ। ଚା ଖଟି ଓ ବିରୋଧୀ ଚର୍ଚ୍ଚା କରୁଥିବା କଥାଗୁଡ଼ିକ ତାଙ୍କ ବହିରେ ଉଲ୍ଲେଖ କରିଛନ୍ତି। ନିର୍ବାଚନ ବେଳେ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ବିରୋଧରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେଉଥିଲା। ଆଣ୍ଟି ବିଜେଡି ଓ ନବୀନଙ୍କ ବିରୋଧୀଙ୍କ ସହିତ ଆଲୋଚନା କରି ସେ ବହି ଲେଖିଛନ୍ତି। ଯଦି ରୁବେନ ବାନାର୍ଜୀ ପ୍ରକୃତ ଅଣ୍ଡିର ପୁଅ ଉଦ୍ଧବ, ତେବେ ସେ ବିଜେପି ବିରୋଧରେ 400 ପାର ପ୍ରସଙ୍ଗରେ ଗୋଟିଏ ବାକ୍ୟ ଲେଖନ୍ତୁ। ଆଇନର ଆଶ୍ରୟ ନେବେ କି ପ୍ରଶ୍ନରେ ଉତ୍ତରରେ ଅରୁଣ କହିଥିଲେ, ଏହା ଭିନ୍ନ ପ୍ରସଙ୍ଗ, କିନ୍ତୁ ଆମେ ଏହି ବହିକୁ ପ୍ରତ୍ୟାଖ୍ୟାନ କରୁଛୁ। ରୁବେନ ବାନାର୍ଜୀଙ୍କ ନବୀନ ପଟ୍ଟନାୟକ ପୁସ୍ତକକୁ ନେଇ ସବୁଠି ହଲଚଲ। କିପରି ପାଣ୍ଡିଆନ ନବୀନଙ୍କୁ କବ୍ଜା କରି ରଖିଥିଲେ ଓ ବିଜେଡିରେ କେତେ ଶକ୍ତିଶାଳୀ ଥିଲେ, ତା ବହିରେ ଉଲ୍ଲେଖ ଅଛି।
ନମ୍ବର 21, ଶେଖ ହସିନାଙ୍କ ପ୍ରତ୍ୟର୍ପଣ ଦାବି କଲା ବାଂଲାଦେଶ। ଭାରତର ଜବାବ, ନୋ କମେଣ୍ଟ। ବାଂଲାଦେଶର ଶାସନଭାର ବଦଳିବାର ଅନେକ ମାସ ପରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର ଶେଖ ହସିନା ପ୍ରତ୍ୟର୍ପଣ କରିବାକୁ ଭାରତ ସରକାରଙ୍କୁ ଦାବି କରିଛି। ଏଥିପାଇଁ ବାଂଲାଦେଶ ଭାରତ ସରକାରଙ୍କୁ ଚିଠି ଲେଖିଛନ୍ତି। ଆଉ ଏହା ଉପରେ ଭାରତ ସରକାର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ନୋ କମେଣ୍ଟ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ବର୍ତ୍ତମାନ ନୂଆଦିଲ୍ଲୀ ପାଖରେ ଏହି ମାମଲାରେ କୌଣସି ଟିପ୍ପଣୀ ନାହିଁ। ରଣଧୀର କହିଛନ୍ତି, ଆଜି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ଅନୁରୋଧ ସମ୍ପର୍କରେ ବାଂଲାଦେଶ ଉଚ୍ଚ ଆୟୋଗଙ୍କଠାରୁ ଏକ ଚିଠି ମିଳିଛି। ବର୍ତ୍ତମାନ ଆମ ପାଖରେ ଏହି ପ୍ରସଙ୍ଗରେ କୌଣସି ଟିପ୍ପଣୀ ନାହିଁ। ନମ୍ବର 22, ଏସ୍ସିବି ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମୟ ସୁଦ୍ଧା ନ ସରିଲେ ମିଳିବ ଦଣ୍ଡ। ବଦଳିବ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଚିତ୍ର, ସୁଦୃଢ଼ ହେବ ସ୍ୱାସ୍ଥ୍ୟ କ୍ଷେତ୍ର। କଟକରେ ନିର୍ମାଣ ହେଉଛି ଏସ୍ସିବି ଦ୍ୱିତୀୟ କ୍ୟାମ୍ପସ। ତେବେ ଏହାକୁ 2025 ସୁଦ୍ଧା ନ ସରିଲେ ନିର୍ମାଣ ଦାୟିତ୍ୱରେ ଥିବା ସଂସ୍ଥା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇନ ମନ୍ତ୍ରୀ ତଥା ପୂର୍ତ୍ତ ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଯାତ୍ରୀଙ୍କ ସୁବିଧା ସହ ଗମନାଗମନ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା ଜାରି ରଖିଛନ୍ତି। ଅପହଞ୍ଚରେ ରାସ୍ତା ସୁବିଧାଠାରୁ ଆରମ୍ଭ କରି ମେଟ୍ରୋ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟ ଆଗେଇ ଚାଲିଛି। ଏସବୁ ଭିତରେ ଆଇନ ମନ୍ତ୍ରୀ ତଥା ପୂର୍ତ୍ତ ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର କାଠଯୋଡ଼ି ନଦୀ ଉପରେ ଆଉ ଦୁଇଟି ବ୍ରିଜ୍ ନିର୍ମାଣ ହେବ। ଜୁଡ଼ିସିଆଲ ଏକାଡେମୀ ରାସ୍ତାରୁ ତ୍ରିଶୁଳିଆ ଯାଏଁ 4 ଲେନ୍ ବିଶିଷ୍ଟ ରାସ୍ତା ହେବ। ଏହା ସହ ଜୁଡ଼ିସିଆଲ ଏକାଡେମୀ ରାସ୍ତାରୁ ଜୋବ୍ରା ଯାଏଁ 6 ଲେନ୍ ବିଶିଷ୍ଟ ରାସ୍ତା ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 23, ଆସନ୍ତା ବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼, ବାଦ୍ ପଡ଼ିଲା ଓଡ଼ିଶା। ଆସନ୍ତା ବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ ଗଡ଼ିବ ପ୍ରଜ୍ଞାପନ ମେଢ଼। ସେଥିରେ 15ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଜ୍ଞାପନ ମେଢ଼ ଭାଗ ନେବାକୁ ମନୋନୀତ ହୋଇଥିବା ବେଳେ ସେଥିରୁ ଓଡ଼ିଶା ବାଦ୍ ପଡ଼ିଛି। ତେବେ ଆସନ୍ତା 2025 ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପରେଡ ପାଇଁ ମନୋନୀତ ହୋଇଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଜ୍ଞାପନ ମେଢ଼ଗୁଡ଼ିକ ହେଲା ବିହାର, ଚଣ୍ଡିଗଡ଼, ଆନ୍ଧ୍ରପ୍ରଦେଶ, ଗୋଆ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୁଜରାଟ, ତ୍ରିପୁରା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ହରିୟାଣା ଏବଂ ଦାଦ୍ରା ନଗର ଓ ହାଭେଳି, ଡାମନ ଡିଉ। ନମ୍ବର 24, ନବନିଯୁକ୍ତ କର୍ମଚାରୀଙ୍କୁ 71,000ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରୋଜଗାର ମେଳାକୁ ସମ୍ବୋଧିତ କରିବା ସହ ବିଭିନ୍ନ ସରକାରୀ ବିଭାଗ ଏବଂ ସଂଗଠନରେ ନବନିଯୁକ୍ତ ଯୁବକ ଯୁବତୀମାନଙ୍କୁ 71,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ରୋଜଗାର ମେଳା ନିଯୁକ୍ତି ସୃଷ୍ଟିକୁ ପ୍ରାଥମିକତା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି। ନମ୍ବର 25, ପ୍ରଥମ ଥର ସାଧାରଣତନ୍ତ୍ର ଦିବସ ପରେଡକୁ ବିମାନ ଯୋଗେ ଯାତ୍ରା କରିବେ ଏନ୍ସିସି କ୍ୟାଡେଟ୍। ଆମ ଦେଶର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ସାମରିକ ଦକ୍ଷତାର ଏକ ସମ୍ପୂର୍ଣ୍ଣ ମିଶ୍ରଣକୁ ବହନ କରି ଚଳିତ ବର୍ଷ ଦିଲ୍ଲୀରେ ରାଜପଥରେ ହେବାକୁ ଥିବା 76ତମ ସାଧାରଣତନ୍ତ୍ର ଦିବସ ପରେଡରେ ଓଡ଼ିଶା ନିର୍ଦ୍ଦେଶାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି କଣ୍ଟିଜେଣ୍ଟ ରାଜ୍ୟର ପ୍ରତିନିଧିତ୍ୱ କରିବ। ଓଡ଼ିଶା ଏନ୍ସିସିର 75 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ସହଯୋଗରେ ମନୋନୀତ ଏନ୍ସିସି କ୍ୟାଡେଟମାନେ ବିମାନ ଯୋଗେ ସାଧାରଣତନ୍ତ୍ର ଦିବସ ପରେଡରେ ଯୋଗ ଦେବାକୁ ନୂଆଦିଲ୍ଲୀ ଯାତ୍ରା କରିବେ। ଏହି ଐତିହାସିକ ଯାତ୍ରା ଦ୍ୱାରା ଦେଶର ତୃତୀୟ ରାଜ୍ୟ ଭାବରେ ଆମ ରାଜ୍ୟ ପରିଗଣିତ ହେବ। ନମ୍ବର 26, କଟକରେ ନୂଆ ରେଳ ଓଭରବ୍ରିଜ୍କୁ ଉଦ୍ଘାଟନ କଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କଟକ ଜଗତସିଂହପୁର ଜିଲ୍ଲାର ଯୋଗାଯୋଗକୁ ଅଧିକ ସୁଦୃଢ଼ କରିବା ସହ ଉପୁଜୁଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ଉଦ୍ଦେଶ୍ୟରେ ନିର୍ମିତ ନୂଆ ରେଲୱେ ଓଭରବ୍ରିଜ୍କୁ କାଲି ପୂର୍ତ୍ତ, ଆଇନ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅପରାହ୍ନରେ ଉଦ୍ଘାଟନ କରିଛନ୍ତି। 60 କୋଟି 93 ଲକ୍ଷ 65 ହଜାର ବ୍ୟୟରେ ନିର୍ମିତ ଏହି ସେତୁ କଟକ ସହର ଓ ଜଗତସିଂହପୁର ଜିଲ୍ଲା ମଧ୍ୟରେ ଯାତାୟାତ ସମୟକୁ କମ୍ କରିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ନମ୍ବର 27, ଭାରତ ପାଇଁ ଖୁସି ଖବର। ପୁଣି ଜଣେ ଭାରତୀୟଙ୍କୁ ଉଚ୍ଚ ପଦରେ ନିଯୁକ୍ତ କଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ପାଇଁ ଖୁସି ଖବର। ପୁଣି ଜଣେ ଭାରତୀୟଙ୍କୁ ଉଚ୍ଚ ପଦରେ ନିଯୁକ୍ତ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ଆମେରିକା ଉଦ୍ୟୋଗୀ, ପୁଞ୍ଜିପତି ତଥା ଲେଖକ ଶ୍ରୀ ରାମକୃଷ୍ଣନଙ୍କୁ ଡୋନାଲ୍ଡ ଟ୍ରମ୍ପ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଉପରେ ହ୍ୱାଇଟ୍ ହାଉସ୍ର ବରିଷ୍ଠ ନୀତି ପରାମର୍ଶଦାତା ଭାବରେ ନିଯୁକ୍ତି ଦେଇଛନ୍ତି। ଅନ୍ୟମାନଙ୍କ ସହ ନିଯୁକ୍ତି ଘୋଷଣା କରିବା ସମୟରେ ଟ୍ରମ୍ପ ଶ୍ରୀ ରାମକୃଷ୍ଣନଙ୍କ ନାମ ମଧ୍ୟ ଘୋଷଣା କରିଥିଲେ। ଶ୍ରୀ ରାମକୃଷ୍ଣନ କୃତ୍ରିମ ବୁଦ୍ଧିମତ୍ତା ଉପରେ ହ୍ୱାଇଟ୍ ହାଉସ୍ର ବରିଷ୍ଠ ନୀତି ପରାମର୍ଶଦାତା ଭାବରେ କାମ କରିବେ। ନମ୍ବର 28, ବହୁ ଦିନର ଆଶା ସାକାର ହେବ। ଧାମନଗରଠାରେ ହେବ ଟେକ୍ସଟାଇଲ୍ ପାର୍କ। ପୂର୍ବୋଦୟରୁ ସୂର୍ଯ୍ୟୋଦୟର ଆରମ୍ଭ। ଭଦ୍ରକ ହେବ ମିନି ସୁରଟ। ମଞ୍ଜୁର ହେଲା 4300 କୋଟିରୁ ଅଧିକ ଟଙ୍କା। ଭଦ୍ରକ ଜିଲ୍ଲା ଧାମନଗର ଛକଠାରେ ଟେକ୍ସଟାଇଲ୍ ପାର୍କ ନିର୍ମାଣ ବିକାଶର ସୂର୍ଯ୍ୟୋଦୟ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ଏ ବାବଦରେ ନିଜ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ଗତ 2017 ମସିହାରେ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏଠାରେ ଏକ ଟେକ୍ସଟାଇଲ୍ ପାର୍କ ନିର୍ମାଣ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲେ ମଧ୍ୟ ପୂର୍ବ ସରକାରଙ୍କ ବେଳେ ଏହା ବିଳମ୍ବିତ ହୋଇଥିଲା। ତେବେ ବର୍ତ୍ତମାନ ସରକାର ଏହାକୁ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପ ନିର୍ମାଣ ହେଉଥିବା ଘୋଷଣା କରିବା ପରେ ଜିଲ୍ଲା ତଥା ରାଜ୍ୟବାସୀଙ୍କ ଦୀର୍ଘଦିନ ସ୍ୱପ୍ନ ସଫଳ ହେବାକୁ ଯାଉଛି। ନମ୍ବର 29, 5 ଦିନ ଆମେରିକା ଗସ୍ତରେ ଯିବେ ଏସ୍ ଜୟଶଙ୍କର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର 5 ଦିନ ଆମେରିକା ଗସ୍ତରେ ଯାଉଛନ୍ତି। ଡିସେମ୍ବର 24 ଅର୍ଥାତ୍ ଆଜିଠାରୁ 29 ତାରିଖ ଯାଏଁ ସେ ଆମେରିକା ଗସ୍ତରେ ରହିବା ସହିତ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ବନ୍ଧକୁ ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆମେରିକାରେ ଦ୍ୱିତୀୟ ଥର ଟ୍ରମ୍ପ ସରକାର ଆସିବା ପରେ ଭାରତ ପକ୍ଷରୁ ଏହା ହେଉଛି ପ୍ରଥମ ଉଚ୍ଚସ୍ତରୀୟ ବୈଠକ ହେବାକୁ ଯାଉଛି।
ନମ୍ବର 30, ଏମ୍କେସିଜି ଡାକ୍ତରଙ୍କୁ ଆକ୍ରମଣ ଘଟଣା, ପାଞ୍ଚ ଜଣଙ୍କୁ ହଷ୍ଟେଲ ବାରଣ। ରାଗିଂ ମୁକ୍ତ କ୍ୟାମ୍ପସ୍ କରିବା ପାଇଁ ଆଣ୍ଟି ରାଗିଂ କମିଟିର ନିୟମ ସମସ୍ତ କଲେଜରେ ପ୍ରଚଳିତ ହେବା ପରେ ମଧ୍ୟ କିଛି ଦିନ ହେବ ଅନେକ କଲେଜରେ ରାଗିଂ ଘଟଣା ଦେଖାଦେଇଛି। ଏମ୍କେସିଜି ମେଡିକାଲ କଲେଜରେ ପୂର୍ବରୁ ରାଗିଂ ଅଭିଯୋଗ ହୋଇଥିବା ବେଳେ ପିଜି ହଷ୍ଟେଲ ନମ୍ବର 3ରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣାରେ କଲେଜର ଶୃଙ୍ଖଳାଗତ କମିଟି ବଡ଼ ନିଷ୍ପତ୍ତି ନେଇଛି। ବ୍ରହ୍ମପୁର ଏମ୍କେସିଜି ପିଜି ହଷ୍ଟେଲ ନମ୍ବର 3ରେ ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ ମାଡ଼ ମାରିଥିବା ପାଞ୍ଚ ଜଣଙ୍କୁ ହଷ୍ଟେଲ ବାରଣ ନେଇ ଶୃଙ୍ଖଳାଗତ କମିଟିର ନିଷ୍ପତ୍ତି ନେଇଥିବା ଏମ୍କେସିଜି ମେଡିକାଲ ଡିନ୍ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ ସୂଚନା ଦେଇଛନ୍ତି। ରାତି 11:30ରେ କ୍ୟାଣ୍ଟିନ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲ ପରିସରରେ ଗୁଟଖା, ନିଶାଦ୍ରବ୍ୟ ସେବନ ବାରଣ କରାଯାଇଛି।